ବାର୍ଷିକ ୟୁଥ ଫାଇଟର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ମହାବିଦ୍ୟାଳୟ ପାଖ ଖେଳ ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ ୟୁଥ ଫାଇଟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିବା ଦେଖିବାକୁ ମିଳିଛି। 5 ଦିନ ହେବ ମହାସମାରୋହରେ ଏହି ଖେଳ ହୋଇଯାଇଥିବା ବେଳେ ମଙ୍ଗଳବାର ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ପାପୁନି ଇଲେଭେନ୍ ଷ୍ଟାର ଓ ୟୁଥ ଫାଇଟର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ୟୁଥ ଫାଇଟର କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭର ଶେଷ ସୁଦ୍ଧା ତାର ମୂଲ୍ୟବାନ 5ଟି ୱିକେଟ୍ ହରାଇ 156 ରନ୍ କରିଥିଲା। ଦଳ ପକ୍ଷରୁ ବିକ୍ରମ ଦାସ 22 ବଳରୁ 53 ରନ୍ କରିଥିଲେ। ତାର ଜବାବରେ ପାପୁନା ଇଲେଭେନ୍ ଷ୍ଟାର ନିର୍ଦ୍ଧାରିତ ଓଭର ଥାଇ ସୁଦ୍ଧା ସମସ୍ତ ୱିକେଟ୍ ହରାଇ 105 ରନ୍ କରିଥିବା ଦେଖିବାକୁ ମିଳିଛି। ଏହି ଫାଇନାଲ ମ୍ୟାଚ୍ରେ man of the match Rohit Achari, man of the series Subrata Mallick ହୋଇଥିଲେ। ମ୍ୟାଚ୍କୁ ଦୁଇ ଦକ୍ଷ ଅମ୍ପାୟାର ସୌମ୍ୟରଞ୍ଜନ ସାମଲ ଓ ରାଜେନ୍ଦ୍ର ନାୟକ ପରିଚାଳନା କରିଥିଲେ। ଏହି ଫାଇନାଲ ଉଦଯାପନୀ ଦିବସରେ ସୁକିନ୍ଦାର ଜନଦରଦୀ ଲଢୁଆ ଜନପ୍ରିୟ ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତ ଟୁଟୁ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜନ ମଣ୍ଡଳୀକୁ ଧନ୍ୟବାଦ ଦେବା ସହ ଖେଳାଳିମାନଙ୍କୁ ପୁରସ୍କାର ସହିତ ଟ୍ରଫି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯୁବ ଫାଇଟର କ୍ରିକେଟ କ୍ଲବର ସମସ୍ତ ସଭ୍ୟବୃନ୍ଦ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏଠାରେ ଉପସ୍ଥିତ ଥିବା ସୁକିନ୍ଦା ଗଡ଼ ତଥା ପାଖଆଖରୁ ଆସିଥିବା ସମସ୍ତ ଯୁବବନ୍ଧୁମାନେ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଖେଳ ତ ବହୁ ସମୟ ଧରି
ମୁଁ ୟୁଥ୍ ଫାଇଟର କ୍ରିକେଟ କ୍ଲବର କ୍ୟାପ୍ଟେନ୍ ରୋହିତ କୁମାର ଆଚାର୍ଯ୍ୟ।
ଆଜି ଆପଣ ଖେଳ ଆମେ ଦେଖୁଥିଲୁ, ବହୁତ ସୁନ୍ଦର ପ୍ରକାର ହେଇଛି ଖେଳ, ସେ ବିଷୟରେ କିଛି କହିବେ?
ନିଶ୍ଚିତ ରୂପେ ଆମର ଯେଉଁ ଦଳ, ଯେଉଁ ଅର୍ଗାନାଇଜ୍ ଟିମ୍ ବହୁତ କଷ୍ଟ କରି ଏ ଫାଇନାଲ୍ ହାତେ ପହଞ୍ଚିଥିଲେ, ତାର ପ୍ରତିଫଳ ସ୍ୱରୂପ ଆମେ ଆଜି ଏଠାରେ ଚମ୍ପିଆନ୍ ହେଇଛୁ। ମୁଁ ଶ୍ରେୟ ଦେବି ଆମର ସମସ୍ତ ଖେଳାଳିମାନଙ୍କୁ ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହାଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟ ଆଜି ସଫଳ ହୋଇପାରିଛି।
ଏ ତ ଆମ ସୁକିନ୍ଦାର ଯୁବ ଫାଇଟର କ୍ରିକେଟ କ୍ଲବର ଆଜି ଉଦଯାପନୀ ଉତ୍ସବ। ଖେଳ ପୂର୍ବରୁ ମଧ୍ୟ ଏ ଛୁଆମାନେ ଆମରି ଛୁଆ ସବୁ, ଆମ ଗଡ଼ ଛୁଆ, ଆମ ଗାଁ ଛୁଆ, ପୁଅ ପୁତୁରା ନାତି ଏମିତି ସବୁ ହେବେ। ତେଣୁ ଯାଇଥିଲେ, ଡାକିଲେ, ମୁଁ କହିଲି ହଁ ଗାଁ ଛୁଆ ଯଦି ଡାକୁଛନ୍ତି ନିଶ୍ଚିନ୍ତ ଯିବା, ଆମ ଘର କଥା। ଆସିଲୁ, ଖେଳ ବହୁତ ବଢ଼ିଆ ହେଲା, ବହୁତ ରୋମାଞ୍ଚକର ହେଲା, ଚିତ୍ତାକର୍ଷକ ଖେଳ ଖେଳୁଥିଲେ। ଖେଳ ବି ଦେଖିଲୁ, ଶାନ୍ତି ଶୃଙ୍ଖଳା ଖେଳ ପିଲାମାନେ ମଧ୍ୟ ଖେଳିଲେ, ତାକୁ ଅମ୍ପାୟାର ମଧ୍ୟ ଠିକ୍ ଭାବରେ ପରିଚାଳନା କଲେ। ବିଶେଷ କରି ଯେଉଁ ଆୟୋଜକ ମଣ୍ଡଳୀ ଛୁଆ ଯେଉଁମାନେ କରିଛନ୍ତି ତାଙ୍କୁ ଧନ୍ୟବାଦ ଯେ ଯାହା ହଉ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ବଢ଼େଇବା ପାଇଁ, ଭାଇଚାରା ସମ୍ପର୍କ ସୃଷ୍ଟି କରିବା ପାଇଁ ଏ ଖେଳର ଆୟୋଜନ କରିଛନ୍ତି। ଏଇଭଳି ସବୁବେଳେ ସମ୍ପର୍କ ସମସ୍ତଙ୍କର ରହୁ। ଆହୁରି ପିଲାମାନଙ୍କୁ ମୁଁ ଉପଦେଶ ଦେଉଛି, ଆଶୀର୍ବାଦ କରୁଛି, ତାଙ୍କ ମଧ୍ୟ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଖେଳରେ ବହୁ ଆଗକୁ ଯାଆନ୍ତୁ, ଏହି ସମ୍ପର୍କ ମଧ୍ୟ ସବୁବେଳେ ଅତୁଟ ରହୁ।
ଆଜି ଯେଉଁ ଖେଳାଳି ଖେଳିଲେ, ଯେଉଁ ହାରିଲା ଟିମ୍, ତାଙ୍କୁ କିଛି ଉପଦେଶ ଦେବେ?
ଖେଳରେ କ୍ରିକେଟ ଖେଳ ଏଭଳି ଖେଳ, ତାକୁ କେହି କହିପାରିବେନି ଯେ ଆମେ ଏ ଆଜିର ମ୍ୟାଚ୍କୁ ଜିତିଦେବୁ। ତେଣୁ ଇଏ ଗୋଟେ ଅନସର୍ଟନ୍ ଖେଳ। ତେଣୁ ସିଏ ଯେ ଜାମ୍ପସି ଟିମ୍ ବି ଭଲ ପିଲା, ତାଙ୍କର ଭଲ ଖେଳନ୍ତି। ପ୍ରଥମରୁ ମୁଁ ଯେତେବେଳେ ଆସିଲି ପଚାରିଛି ବି ଆମ ପିଲାଙ୍କୁ ଯେ ଜାମ୍ପସି କେମିତିଆ ଟିମ୍ ନା ବଢ଼ିଆ ଟିମ୍। ତେଣୁ ମୁଁ ଭାବିଥିଲି ସେମାନେ ଜିତିବେ, କିନ୍ତୁ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର ବ୍ୟାଟିଂ ଫେଲ୍ ହେଲାଠୁ ହାରିଗଲେ। ହାରିବା ଜିତିବା ବଡ଼ କଥା ନୁହଁ। ହଁ, ତେଣୁ ସେ ବି ଭଲ ପିଲା, ଇଏ ବି ଭଲ ପିଲା, ଖେଳୁଛନ୍ତି। ଖେଳରେ ସମ୍ପର୍କ ଶୃଙ୍ଖଳା ରଖି ସମ୍ପର୍କ ବଢ଼େଇ, ଭାଇଚାରା ସମ୍ପର୍କ ବଢ଼େଇ ଯେଉଁ ଖେଳଟାକୁ ଖେଳୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା।